ଅଳିଆ ଗଦାରୁ ଠାବ ହେଲା ନବଜାତକର ମୃତଦେହ। କୋରାପୁଟ ଜୟପୁରସ୍ଥିତ ପାରାବେଡ଼ାର ଏକ ସପିଂ ମଲ୍ ସାମ୍ନା ଅଳିଆ ଗଦାରେ ଶିଶୁର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଛି। ଶିଶୁ ପୁତ୍ରଟିକୁ ଜନ୍ମ ପରେ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁରା ଘଟଣା କ'ଣ?
ଦେଖନ୍ତୁ ଅପୂର୍ବ, ଯେପରି ଭାବେ ଆଜି ସକାଳୁ ସକାଳୁ ଏକ ଦୁର୍ଭାଗ୍ୟଜନକ ଘଟଣା ଶୁଣିବାକୁ ମିଳେ, ଯୋଉଟା କି ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ ଏକ ସପିଂ ମଲ୍ ସମ୍ମୁଖରେ ଯୋଉ ଅଳିଆ, ଯୋଉ ଜୟପୁର ପୌର ପରିଷଦ ଅଳିଆ ଗଦା ଯୋଉଟା ରହିଛି, ସେଇ ଅଳିଆ ଗଦା ନିକଟରେ ନବଜାତ ଶିଶୁ ପୁତ୍ରର ମୃତଦେହ ଦେଖିବାକୁ ମିଳିଛି ଯୋଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି, ଯେପରି ଭାବେ କି ସେମାନେ ଦେଖିବା ପରେ କିଏ କଣ ଏ ଘଟଣା ଘଟିଛି, କିଏ ଆଣିକି ଏଠି ପକେଇଛି, ତାକୁ ନେଇକି ମଧ୍ୟ ପୋଲିସ ସନ୍ଧାନ କରୁଛ, ଅନୁସନ୍ଧାନ ଚଲାଇଥିବା ବେଳେ ଏମିତି ଘଟଣା କାହିଁକି ଘଟିଲା? ପୂର୍ବରୁ ଏ ଅନୁଭୂତି ରହିଛି, ଜୟପୁର ସହରରେ ପୂର୍ବରୁ ଶିଶୁ କନ୍ୟାକୁ ମଧ୍ୟ ସେଭଳି ଭାବେ କରାଯାଇଥିଲା, ବଞ୍ଚିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଇ ଯୋଉ ନବଜାତ ଶିଶୁକୁ କିଏ ଏଭଳି ଭାବେ ଏଠି ଛାଡିଛି, ସେଟା ବି ପୋଲିସ ଖୋଜୁଥିବା ବେଳେ ତ କାହିଁକି ଏ ଘଟଣା ଘଟୁଛି ବାରମ୍ବାର? ଜୟପୁର ସହର ଭଳି ଅଞ୍ଚଳରେ ଏପରି କାହିଁକି ଘଟୁଛି? ତ ଏଇଟା ଯାହା ବି ପ୍ରାଥମିକ ଭାବେ ଯାହା ଜଣାପଡୁଛି, ଯଦି ଯେ ବି ଜନ୍ମ କରିଛି, ଯାହା ମାନେ ସନ୍ଧାନ ରହିଛି, ଡର ଭୟରେ, ମାନେ ଅନୈତିକ ସମ୍ପର୍କରେ ଯୋଉ ଡର ଭୟରେ ଏଇ ଯୋଉ କାଣ୍ଡ କରିଦେଇଛନ୍ତି। କିନ୍ତୁ ଜଣେ ଶିଶୁକୁ ହରାଇବାକୁ ପଡୁଛି, ତ ତାକୁ ମୃତ ହେଇଥିବାରୁ ତାକୁ ସଙ୍ଗେ ସଙ୍ଗେ ପୋଲିସ ଉଦ୍ଧାର କରି ନେଇଛନ୍ତି ମେଡିକାଲକୁ। ତ ଏଇ ଘଟଣାକୁ ବର୍ତ୍ତମାନ ଜୟପୁର ଟାଉନ ପୋଲିସ ତାକୁ ସନ୍ଧାନ କରୁଛି।
ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକେ କ'ଣ ଅନୁମାନ କରୁଛନ୍ତି? ସେପଟେ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପୋଲିସ କିଛି ପ୍ରତିକ୍ରିୟା ଦେଲାଣି?
ନା, ବର୍ତ୍ତମାନ ସୁଦ୍ଧା ପୋଲିସ ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି, ଏ ଯୋଉ ସମସ୍ତ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ସେଇ ଗୋଟିଏ ହଉଛି ଡର ଭୟରେ ଯୋଉ ଅନୈତିକ ସମ୍ପର୍କଟା ରହିଯାଇଛି, ସେଇଟା ହିଁ ହେଇଥାଇପାରେ ଆଶଙ୍କା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବିଧି କି ସ୍ପଷ୍ଟ ଭାବେ କୌଣସି ସୂଚନା ସରକାରୀ ଭାବେ ମିଳିନି କି ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନି। ଅପୂର୍ବ।
ସେପଟେ ଜୟପୁର ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ନା ଗୌରୀଶଙ୍କର, ଆଗରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ଜୟପୁରରେ ଯଦି ଆମେ ଦେଖିବା, ଏଇ ଘଟଣାକୁ ମିଶେଇ ତିନିଟି ଘଟଣା ହଉଛି। ଗତ 3-4 ମାସ ମଧ୍ୟରେ ଗୋଟେ ଶିଶୁ କନ୍ୟାକୁ ମଧ୍ୟ ସେଭଳି ଭାବେ ଛାଡି ଦିଆଯାଇଥିଲା। ତ ତା ପୂର୍ବରୁ ମଧ୍ୟ ଗୋଟେ ଶିଶୁ, ଦୁଇଟି ଶିଶୁ କନ୍ୟା, ଏଇଟା ଏହାକୁ ଯଦି ମିଶେଇବା, ଏଇଟା 3 ନମ୍ବର ହଉଛି ଶିଶୁ ପୁତ୍ର। ପୂର୍ବରୁ ଦୁଇଟି ଶିଶୁ କନ୍ୟାକୁ ଯେହେତୁ ଭଗବାନଙ୍କ ଦୟାରୁ ସେମାନେ ଜୀବିତ ଥିଲେ, ସେମାନଙ୍କୁ ଚାଇଲ୍ଡ ଲାଇନ ଗ୍ରହଣ କରିକି ତାଙ୍କ ମାନେ ସେମାନଙ୍କ ସ୍ଥିତିକୁ ଅନୁଧ୍ୟାନ କରିଥିଲା।
ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ ଅଳିଆ ଗଦାରୁ ଠାବ ହେଲା ନବଜାତକର ମୃତଦେହ। କୋରାପୁଟ ଜୟପୁର ସ୍ଥିତ ପାରାବେଡ଼ାର ଏକ ସପିଂ ମଲ୍ ସାମ୍ନା ଅଳିଆ ଗଦାରେ ଶିଶୁର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଆଉ ଏହାକୁ ନେଇ ସାଧାରଣ ଦେଖାଦେଇଛି ଅସନ୍ତୋଷ। ଶିଶୁପୁତ୍ରଟିକୁ ଜନ୍ମ ପରେ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।